Jay Jagannath, welcome back to my channel. ଆପଣମାନେ କେମିତି ଅଛନ୍ତି? କ'ଣ ଆଜି ଡେଟ୍ ମନେ ଅଛି ତ? ଆଜି ହେଉଛି 999 99 କରିବା ପାଇଁ ଆପଣ କ'ଣ ଯୋଗାଡ଼ ଯନ୍ତ୍ର କରୁଛନ୍ତି ତ ମୁଁ ଜାଣିନି, କିନ୍ତୁ ମୁଁ କ'ଣ କରୁଛି ଆପଣଙ୍କୁ ଆଜି ସବୁ ଅପଡ଼େଟ୍ ଦେବି। ଫାର୍ଷ୍ଟ ତ ସକାଳୁ ଗାଧେଇ ପାଧେଇକି ଫୁଲ ଆଉ ଟିକେ ଠାକୁରଙ୍କ ପାଇଁ ତାଙ୍କ ଫେଭରେଟ୍ ଫ୍ରୁଟ୍ କଦଳୀ ନେଇ ଆସିଛି। ଏବେ ଫାର୍ଷ୍ଟ ଷ୍ଟାର୍ଟିଂ ହେବ ଘର ପୂଜାରୁ, ତାପରେ 9ଟା ବେଳେ ଭଲ ଟାଇମିଂ ଯେଉଁ ଅଛି, 9ଟା ଟାଇମିଂ ବି ଅଛି, ତେଣୁକରି ସକାଳ 9ରୁ ହିଁ ମୁଁ ତେଜପତ୍ରରେ ଯେଉଁ ଲେଖାଲେଖି ପ୍ରୋସିଜିଅରଟା ଷ୍ଟାର୍ଟ କରିଦେବି। ଆଉ ଏବେ ତ ଫୁଲ ତୋଳା ସରିଗଲା। ଫୁଲ ତୋଳି ସାରିକି ଘର ପୂଜା ଟିକେ, ଘର ଓଳା ପୋଛା କରିଦେଇକି, ପୂଜାପୂଜି ସାରି ଦେଇକି, ତାପରେ ନେକ୍ସଟ କ'ଣ କ'ଣ ପ୍ରୋଗ୍ରାମ୍ ଭାବିଛି ସବୁ କରିକି ଦେଖେଇବି। ଆଉ କେତେଟା ଭାବିଛି ଯେତେଟା ସକ୍ସେସଫୁଲ୍ ହେଉଛି ନା ନାହିଁ। ଫାର୍ଷ୍ଟ ଆଗ ଘର ପୂଜା ସାରିବି, ଲେଖା ସାରିବି, ତାପରେ ମନ୍ଦିର ଯିବି। ଏଇଟା ହେଉଛି, ଏଇ ଫୁଲଟା ହେଉଛି ଫେଭରେଟ୍ କାଳେ ହନୁମାନଙ୍କର, ଏଇଟା ଟିକେ ନେଇଯିବା। ଆଉ ଆଜି ହନୁମାନଙ୍କର ସବୁ ଫେଭରେଟ୍ ଜିନିଷ, ଆଜି ହନୁମାନଙ୍କ ପୂଜା ହେବ। ହଉ, ଆଉ ଗୋଟେ ଭଲ ଜିନିଷ ଦେଖିବାକୁ ଭୁଲି ଯାଇଛି। ଆଜି ହନୁମାନଙ୍କର ଯେହେତୁ ଦିନ, ଆଜି ମୁଁ ପୁରା ହନୁମାନଙ୍କ ଫେଭରେଟ୍ କଲର୍ ପିନ୍ଧିବି ହୋଲ୍ ଡେ, ଅରେଞ୍ଜ। ଆଉ ଫୁଲ ତୋଳା ତ ସରିଗଲା। ଏବେ ଚାଲନ୍ତୁ ଟିକେ ପୂଜା କରିସାରିଲା ପରେ ଆପଣଙ୍କୁ ତେଜପତ୍ରରେ କେମିତି ଲେଖୁଛି ଆପଣଙ୍କୁ ଦେଖେଇବି। ଠାକୁରଙ୍କ ଘରେ ଆଗ ଲଗେଇ ଦେଇଛି ହନୁମାନ ଚାଳିଶା। ଆଜି ହୋଲ୍ ଡେ ହନୁମାନ ଚାଳିଶା ଚାଲିବ। ମୁଁ ଟିକେ ମନେ ଟିକେ କମ୍ ଅଛି, ସେଥିପାଇଁ ମାନେ ଗୀତ ଲଗେଇ ଲଗେଇକି ହିଁ ମୁଁ ଗାଇ ଗାଇକି ପୂଜା କରିବି। ପୂଜା ଷ୍ଟାର୍ଟ ହେଇନି, ଫୁଲ ଆସିଗଲା, ଠାକୁରଙ୍କର ସବୁ କ୍ଲିନ୍ ହେଇଯାଇଛି। ଏବେ ପୂଜା ଷ୍ଟାର୍ଟ କରିସାରିଲା ପରେ ତେଜପତ୍ର ଆଉ ପେନ୍ ରେଡ଼ି କରିକି ଲେଖିକି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଚୁଟିରେ ଟିକେ ବାନ୍ଧିଦେଲି, କାରଣ ଚୁଟି ଖୋଲା କରିକି ପୂଜା କରନ୍ତିନି। ଆଗ କଳସୀ ସଜେଇବା, ତାପରେ ଯାଇକି ଯାହା ପୂଜା କରିକି ତାପରେ ଲେଖା ଲେଖି। 9ଟା ବାଜିବ, ଜଲ୍ଦି ଜଲ୍ଦି। ହେଲେ ଆମ ଘରେ ହନୁମାନ ହିଁ ଭର୍ତ୍ତି ହେଇଯାଇଛନ୍ତି। ଏଠି ଏଣ୍ଟ୍ରାନ୍ସରେ ଆମର ପୁରା ଆଶୀର୍ବାଦ ବାଲା ହନୁମାନ। ଏବେ ଘର ପୂଜା ସରିବା ପରେ ନେକ୍ସଟ ହେଉଛି ଆମର ତେଜପତ୍ରରେ ୱିଶ୍ ଲେଖିବା। ଏଇଟା ହେଉଛି ନେକ୍ସଟ କାମ। 9ଟା ଭିତରେ ଆକୁ ସାରିକି ଲେଖି ଲେଖିକି ଠାକୁରଙ୍କ ପାଖରେ ରଖିଦେବି। ଚାଲନ୍ତୁ ଯିବା କରିବା। ଲେଖି ସାରିବା ପରେ ଆଣିକି ମୁଁ ଠାକୁରଙ୍କ ପାଖରେ ସବୁ ଥୋଇ ଦେଇଥିଲି। ଦେଖନ୍ତୁ ଆମ ସମସ୍ତଙ୍କର ୱିଶ୍, କେହି ବି ମାମା ବି ଛାଡ଼ିନାହାନ୍ତି ଏଥର, ମାମା ବି ଲେଖିଛନ୍ତି। ମାମା ଆମର ନର୍ସ ମାନେ ସବୁ ଲେଖିଛନ୍ତି। ଏବେ ରାତିରେ ଏଇଟାକୁ ଜଳା ହବ। ହେଲେ ମୋ ପୂଜାଟା ସରିଗଲା। ଏବେ ଆମେ ଦୁଇ ଜଣ ବାହାରିଲୁ ଆମର ଗ୍ରାମ ଦେବୀଙ୍କୁ ପୂଜା କରିକି ଆଖପାଖ ଯେତିକି ହନୁମାନ ମନ୍ଦିର ସେଗୁଡ଼ା ସବୁ ଯାଇକି ଆସିବୁ। ଜୟ ହନୁମାନ। ଚାଲନ୍ତୁ ଯିବା ଯୋଗିଆଣୀ, ମା ଯୋଗିଆଣୀ। ଘର ପୂଜା ପରେ ମା ଯୋଗିଆଣୀଠି ଦୀପ ଦେଇ ଆମେ ଦୁଇ ଜଣ ବାହାରି ଯାଉଛୁ ଏବେ ଲକ୍ଷେଶ୍ୱର। ବାପରେ, ପ୍ରବଳ ଖରା ଆଜି ହେଇଛି ଲୋ ବୋଉ, ଗୋଡ଼ ଫୋଟକା ହେଇଗଲାଣି। ମନ୍ଦିର, ଲକ୍ଷେଶ୍ୱର ମନ୍ଦିର ଦର୍ଶନ ସରିଗଲା। କୋଉଟା? ଓ ଏଇଟା, ଏ ଫେନ୍ସଟା ବଢ଼ିଆ ହେଇଛି। କି ଆମ ଜେଜେଙ୍କୁ ଦେଖେଇଦବା। ଜେଜେ କାହାନ୍ତି? ଜେଜେ ହେଇ ଏଇଟା କି? ଏଇଟା ଏଇଠି ବା ପ୍ରଭାକର ଜେନା।
ଜେନା, ଏଇଟା ହଉଛି ମୋ ଜେଜ।
ହଁ।
ବାପାଙ୍କର ଏଇଠି କୋଉଠି ଥିବ।
ବାବାଙ୍କର ଏଇ ବା ଇଏ ହେଉଛନ୍ତି ଆମ ବାବା। ବାବା ଆଜି ଖୁସି ହେଉଥିବେ। ଆଉ ଇଏ ଜେଜେ। ମନ୍ଦିର ତ ନନା ପୂଜା କରିକି ପଳେଇଲେଣି। ସେଇଟା ଆମ ଛୋଟ ଯୋଗିଆଣୀ ମନ୍ଦିର। ଏଇଟା ଦୂର ହେଉଛି ବୋଲି ଗାଁ ଲୋକଙ୍କ ପାଇଁ ସେଠି ଛୋଟଟା ହେଇଛି। ଆଉ ଏଇଠି ମେନ୍ ଯୋଗିଆଣୀ କେତେ ଚେଞ୍ଜ ହେଇଗଲାଣି, ସୁନ୍ଦର ହେଇଗଲାଣି। ପିଲାମାନଙ୍କର ଗୋଟେ ଖଟି ସ୍ଥଳ ହେଇଯାଇଛି ଆଉ ତାସ ପାଲି ଚାଲିଛି। ଏ ଲୋକମାନେ ସବୁ ରେଷ୍ଟ ନେଉଛନ୍ତି। ତିନିଟା ପିଣ୍ଡି ଅଛି, ଭୋଜି ଭାତ ହେବା ପାଇଁ ପୁରା ବଢ଼ିଆ ଜାଗା। ଏଇଟା ହେଉଛି ସେ ସର୍ଟକଟ୍ ଗେଟ୍। ପିଣ୍ଟୁ ବାବୁ ପଶି ଆସିଲେ ଏ ବାଟେ, ବଡ଼ ଭକ୍ତ। ତାପରେ ଆମେ ଆସିକି ଆମ ପହଞ୍ଚିଲୁ ଆମର ମେନ୍ ଯୋଗିଆଣୀ ମନ୍ଦିର। ପିଣ୍ଟୁ ବାବୁ ଭିତରେ ସର୍ଟକଟ୍ ବାଟରେ ପଶିଗଲେ। ଏ ଦେଖନ୍ତୁ, କେତେ ଆପାର୍ଟମେଣ୍ଟ ହେଇକି କେତେ ବଢ଼ିଆ ସୁନ୍ଦର କରିଦେଇଛନ୍ତି ସବୁ ମିଶିକି ଆମ ଗାଁ ପିଲାମାନେ। ଏଇଠୁ ଦର୍ଶନ କରିକି ଆମେ ଘରକୁ ଯିବୁ। ପୁଣି ସନ୍ଧ୍ୟାରେ କ'ଣ ପ୍ରୋଗ୍ରାମ ହେଉଛି ଦେଖିବାକୁ ଭୁଲିବେନି। ଷ୍ଟେ ଟ୍ୟୁନ୍। ଦେଖ, ହଁ, କେମିତି ଶୋଇଛନ୍ତି ଭିଡ଼ି। ଏଇଟା ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର। ଆମେ ଦି ଯା ଆଜି ଆସିଲୁ 9/9 ସେଲିବ୍ରେଟ୍ କରିବା ପାଇଁ ଆମେ ହନୁମାନ ମନ୍ଦିର। ସନ୍ଧ୍ୟାବେଳେ ଆଳତି ଦେଖିବୁ, ପାନ ଆଣିଛୁ। ଆଳତି ଏତେ ଜଲ୍ଦି ଆରମ୍ଭ ହେଇନଥିବ। ବହୁତ ବହୁତ ଦୁଃଖିତ ଯେ ଲକ୍ଷେଶ୍ୱରର କିଛି ଭିଡ଼ିଓ କରିପାରିଲିନି, କାରଣ ଆମେ ଏତେ ଆଳତି କାଳେ ସରିଯିବ ବୋଲି ପୁରା ପଞ୍ଚମୁଖୀ ହନୁମାନ ମନ୍ଦିରରୁ ପୁରା ରକେଟ ସ୍ପିଡ଼ରେ ଆସିକି ଯେତେବେଳେ ପହଞ୍ଚିଲା ବେଳକୁ ଅଲରେଡ଼ି ଆଳତି ସରିଗଲାଣି। ବାଟରୁ ସବୁ ପାନ ଆଉ ସେ ଚନ୍ଦନ ଫନ୍ଦନ ସବୁ ନେଇକି ଆସିଲୁ। ତାପରେ ପାନ ଉପରେ ମୋର ଗୋଟେ ଦେଖିକି ଇଚ୍ଛା ହେଇଯାଇଥିଲା ପାନ ଉପରେ ଶ୍ରୀରାମ ଲେଖିବା ପାଇଁ। 21ଟା ପାନ ନନା କହିଥିଲେ ଆଉ କମଳା କଣ୍ଟାରେ ସେଇଟା ଲେଖା ହବ। ମୁଁ କହିଲି ସେଗୁଡ଼ା ସବୁ ମନ୍ଦିର ବାହାରୁ ବାହାରୁ ସବୁ ଯାକ ଯୋଗାଡ଼ ଯନ୍ତ୍ର କରିକି ନେଇକି ଆସି ପହଞ୍ଚିଲା ବେଳକୁ ନନା ଆମକୁ କହିଥିଲେ 6:30ରେ ଆଳତି ହେବ। ଦେଖିଲା ବେଳକୁ ଆମେ 6:25ରେ ପହଞ୍ଚିଲା ବେଳକୁ ବି ଆଳତି ସରିଯାଇଛି। ଆଜି ବ୍ୟାଡ୍ ଲକ୍ ଆମର। କିନ୍ତୁ ଆମେ ପାନପତ୍ରରେ ସେ ଯେଉଁ ଲେଖାଲେଖି କରି ହନୁମାନ ମନ୍ଦିରରେ ଟଙ୍ଗେଇଲୁ। ସେଇଟା ଯାହା ମୋର ଇଚ୍ଛା ଥିଲା ସକ୍ସେସଫୁଲ୍ ହେଇଗଲା। ପୁରା ଆଜି ପୁରା ହାଲିଆ ହେଇଯାଇଛି। ତାପରେ ଟିକେ ଘର କାମ ପଡ଼ିଯାଇଥିଲା। ତାପରେ ଏବେ ମୁଁ ଯାଇକି ତେଜପତ୍ରକୁ ବର୍ନ କରିଦେଲି। ସବୁ ବର୍ନ ହେଇଗଲା ପରେ ରାଗକୁ ବାହାରେ ବିଛେଇଦେବି। ଯାହା ହଉ, ଯେଉଁ ସବୁ ପ୍ରୋଗ୍ରାମ ଭାବିଥିଲି ଅଲମୋଷ୍ଟ ତ ଲାଗି ପାତିକି ମୁଁ ଆଉ ମୋ ଯା ରୁବି ମିଶିକି କମ୍ପ୍ଲିଟ୍ କରିଦେଲୁ। ସକାଳ ପର୍ଯ୍ୟାୟରେ ପିଣ୍ଟୁ ବାବୁଙ୍କର ସହଯୋଗ ଥିଲା। ସେକେଣ୍ଡ ପର୍ଯ୍ୟାୟରେ ମୁଁ, ମୋ ଯା, ସାନ ଯା ରୁବି ଯାଇକି ବାକି ଯେତିକି ଆମର ସବୁ ମନସ୍କାମନା ଥିଲା, ଯେତିକି ପ୍ଲାନିଂ ଥିଲା, ତାକୁ ଚେଷ୍ଟା କରିକି କମ୍ପ୍ଲିଟ୍ କରିଦେଲୁ। ଆଉ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ତାପରେ ବି ହସ୍ପିଟାଲ କାମରେ ଟିକେ ପଳେଇଥିଲି, ଆସିକି ରାତି 10:30 ହେଲାଣି ବ୍ଲଗ୍ କରିଦେଲି। ବାକି ରହିଗଲା ମୋର ଆଳତି ଦେଖାଟା, ସେଇଟା ଅନ୍ୟ କେଉଁ ଦିନ ଗୋଟେ ପୂର୍ଣ୍ଣ କରିଦେବି। ଆଉ ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ପୁଣି କିଛି ନୂଆ କଥା ନେଇକି ଆସିବ ଏଇ ଖୁକୁ। Keep smiling, be healthy, good night.